ଦେଖନ୍ତୁ, ସେ ଯଦି କହୁଛନ୍ତି ମୁଁ ଘରକୁ ଆସିଥିଲି, ମୋର ପ୍ରଥମ ପ୍ରଶ୍ନ ତାଙ୍କୁ, ଯିଏ ଘରକୁ ଆସିବ କ'ଣ ସେ ଆଜ୍ଞା ଘରର ପରିବାରର ବିରୋଧରେ କହିବ ମିଡ଼ିଆରେ? ଯଦି ଘରକୁ ବି ଆସିଥିଲେ, ଯେହେତୁ ଆମ ଦଳର ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମେ ପ୍ରଥମେ ସମ୍ମାନ ଦେଇକି ତାଙ୍କୁ ଆମ ଦଳର ଅଫିସ୍, ପାର୍ଟି ଅଫିସ୍ ଭିତରେ ଘଣ୍ଟେ ଦେଢ଼ ଘଣ୍ଟା କାଳ ସେ ବସିଥିଲେ। ସେ ନିଜେ ବାହାରକୁ ଆସିଲେ, ଆମେ ତାକୁ ସ୍ୱାଗତର ସହ ବାହାରକୁ ଆସିଲେ, ଆମର କିଛି ଅବଜେକ୍ସନ୍ ନଥିଲା। କିନ୍ତୁ ଦଳରୁ ସେ 4 ଦିନ ତଳେ ନିଲମ୍ବିତ ହେଲେ। ତାଙ୍କୁ କାହିଁକି ନିଲମ୍ବିତ କରାଗଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ତାଙ୍କର ଚାହୁଁଥିଲେ, ସେ ପରିବାର ବୋଲି ଭାବୁଥିଲେ, ସେ ତାଙ୍କର ବ୍ୟକ୍ତିଗତ କଥା ହେଇପାରିଥାନ୍ତେ କିମ୍ବା ସୋସିଆଲ ମିଡ଼ିଆରେ ସେ ତାଙ୍କର ବ୍ୟକ୍ତିଗତ ମାନେ ନିଜକୁ ଇଏ ନିଜେ ଦୋଷୀ ସ୍ୱୀକାର କରିକି ଗ୍ରହଣ କରିଥାନ୍ତେ ଆମ ପାର୍ଟିରୁ। ତେଣୁ 6 ମାସ ପରେ ଆମର ପାର୍ଟିର ନିୟମ, 6 ମାସ ପରେ ଆମେ ତାକୁ ଗ୍ରହଣ କରିବୁ। 6 ମାସ ପରେ କ'ଣ ହେଇଥାନ୍ତା? କିନ୍ତୁ ଯଦି ବି ପାର୍ଟିକୁ ଆସିଲେ ଆମେ ସମ୍ମାନ ସହ ଆପଣ ଅଫିସରେ ବସିଲୁ, ତାପରେ ଆସି ପାର୍ଟି ବିରୋଧରେ କହିବା ମାନେ କ'ଣ? ଆମେ ବିଲକୁଲ, ଆପଣ ଭିଜୁଆଲରେ ଦେଖିପାରିବେ, ବିଲକୁଲ ଆମେ ଅସମ୍ମାନ କିଛି କରିନୁ। ସେ ଭଉଣୀକୁ ଦୀର୍ଘ ଦେଢ଼ ଘଣ୍ଟା କାଳ ପାର୍ଟିରେ ଆମେ ବସେଇଥିଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ସସମ୍ମାନ ସହ ବାହାରକୁ ମଧ୍ୟ ସେ ନିଜେ ଆସିଥିଲେ। ଆମେ ଦେଖିଲୁ ଆମ ଦଳର ବିରୁଦ୍ଧରେ ସେ କହୁଛନ୍ତି, ମୋ ପାର୍ଟିର ବିରୁଦ୍ଧରେ କହୁଛନ୍ତି। ତେଣୁ ମୋ ପାର୍ଟି ମୋ ପାଇଁ ବହୁତ କିଛି, ତେଣୁ ମୋ ପାର୍ଟିର ବିରୋଧରେ କହୁଛନ୍ତି। ନିଶ୍ଚିତ ଭାବେ ଆମେ ଗୋଟିଏ ଅନୁରୋଧ ରଖିଥିଲୁ, ଆପଣମାନେ ଭିଜୁଆଲ ଦେଖି ମୁଁ ହାତ ଯୋଡ଼ିଛି ଯେ ଅପା ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ବାହାରେ ଯାଇକି ଆପଣ ବାଇଟ୍ ଦିଅନ୍ତୁ। କିନ୍ତୁ ସେ କହିଲେ ମୁଁ ଏଠି ଆସିଛି ମୋ ସଂଗଠନ ମନ୍ତ୍ରୀଙ୍କୁ ଭେଟିବା ପାଇଁ। ମୋର ପ୍ରଶ୍ନଟି ଯେ ସଂଗଠନ ମନ୍ତ୍ରୀଙ୍କୁ ଭେଟିବାର ଥିଲା, ଆପଣ ବ୍ୟକ୍ତିଗତ ଭାବେ ସେଦିନ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଏଠି, କେତେ ଦୂର ଠିକ୍ ଯେ ସେ ଜଣେ ଦଳ ନିଲମ୍ବିତ ହେଇଛନ୍ତି, କିଛି ବିଶୃଙ୍ଖଳା କରିଛନ୍ତି ବୋଲି ଦଳ ତାଙ୍କୁ କାଢ଼ିଛି? ସେଠି କେଉଁ ଇଏରେ ଆସିଥିଲେ ସେ ଭେଟିବା ପାଇଁ ସଂଗଠନ ମନ୍ତ୍ରୀଙ୍କୁ? ଠିକ୍ ଅଛି, ଶୁଣୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆପଣ ଭିଜୁଆଲ ଦେଖିବେ, କୌଣସି ଭାଷା ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିନାହୁଁ। ଗୋଟେ ଦ୍ୱିତୀୟ କଥା ହେଲା, ଯଦି ଦଳରେ କାମ କରୁଥିଲେ ଦଳ ଭିତରେ ରଖିଥାନ୍ତେ କଥାକୁ, ସେ ବ୍ୟକ୍ତିଗତ ଭାବେ ସଂଗଠନ ମନ୍ତ୍ରୀଙ୍କୁ ଭେଟିଥାନ୍ତେ, ରାଜ୍ୟ ସଭାପତି ଭେଟିଥାନ୍ତେ। ସେ ଭେଟିବା ପୂର୍ବ ପରିବର୍ତ୍ତେ ସେ ଆସି ଦଳ ସାମ୍ନାରେ, ପାର୍ଟି ଅଫିସ ସାମ୍ନାରେ ଠିଆ ହେଇକି ଦଳ ବିରୁଦ୍ଧରେ କହୁଥିଲେ। ଆଜ୍ଞା, ଆପଣ ବିଗତ ଦିନରେ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଚାଲିଛି, ବେଶୀ ତାଙ୍କ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି, ତାଙ୍କ ନେତ୍ରୀମାନଙ୍କୁ କେମିତି ସମ୍ମାନ ଦିଅନ୍ତି। ନେତ୍ରୀମାନେ ମଧ୍ୟ ତାଙ୍କ ଦଳରୁ, ତାଙ୍କ ଅଫିସରୁ, ଶଙ୍ଖ ଭବନରୁ ମଧ୍ୟ କାନ୍ଦି କାନ୍ଦି ବାହାରିବା ବି ଆପଣମାନେ ଦେଖିଛନ୍ତି। ତ ସିଏ କ'ଣ କହିବେ, ଚୋର ମୁହଁ ଟାଣ ଆଜ୍ଞା। ସେ ଆମେ ଜାଣିଛୁ ତାଙ୍କୁ, ସେ କିଭଳି ଭାବେ ମହିଳାଙ୍କୁ ସମ୍ମାନ ଦିଅନ୍ତି। ଆପଣ ବିଗତ 24 ବର୍ଷ ବହୁତ ମହିଳାଙ୍କୁ ସେ ମାରିଛନ୍ତି, ତା ପ୍ରମାଣ ମଧ୍ୟ ଅଛି। ମହିଳାଙ୍କୁ ଅସମ୍ମାନ କରୁଛନ୍ତି। ତାଙ୍କ କଥା ଆଜ୍ଞା କିଏ ଶୁଣେ ଆଜ୍ଞା? ଏଠି ଜନସାଧାରଣ ଚିହ୍ନିଛନ୍ତି, ଜାଣିଛନ୍ତି ବୋଲି ତ 24 ବର୍ଷ ସରକାର ତାଙ୍କୁ ବିତାଡ଼ିତ କରିଛନ୍ତି। ସିଏ ମହିଳାଙ୍କର କ'ଣ ହେବ ନ ହେବ ସିଏ ଉପଦେଶ ଦେବା ଆବଶ୍ୟକ ନାହିଁ। ଆମେ ଯଥେଷ୍ଟ ଜାଣିଛୁ, ଆମ ପାଟିରୁ ଆମେ ଯଥେଷ୍ଟ ଶିଖିଛୁ, ଆମେ ମହିଳାଙ୍କୁ କେମିତି ସମ୍ମାନ ଦେଉ। ଆପଣମାନେ ଭିଜୁଆଲରେ ଦେଖିବେ, ମୁଁ ସେ ଭଉଣୀକୁ କଡ଼ନ କରିକି ଗୋଟେ କରରେ କରେ ନେଇକି ଯାଇଛି। ବିଲକୁଲ ଧକ୍କା ନାହିଁ। ଶୁଣନ୍ତୁ, ଯଦି ଜଣେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ସେଭଳିଆ କଥା ହେଉଛି ନା। ମୁଁ ତ ଆପଣଙ୍କୁ କହିଲି ଯେ ଅପା ଆପଣ ଯାଆନ୍ତୁ, ଆପଣ ପରେ ଆସି ଦେଖାହେବେ ସଂଗଠନ ମୁଁ ଦେଖାହେବା। ଠିକ୍ ଅଛି, ଭୁଲ ହେଇଛି, କେଉଁ ପଟେ ତାକୁ ସୁଧାରିବାର ଅଛି। ଯଦି ଚାହୁଁଛ ପରିବାର ଭାବିଛ, ପରିବାର ବିରୁଦ୍ଧରେ କେବେ କହିବାର ନଥିଲା ସୋସିଆଲ ମିଡ଼ିଆରେ। ଆମକୁ ତ ଲାଗୁନଥିଲା ଶାନ୍ତି ଶୃଙ୍ଖଳା। ଯଦି ଶାନ୍ତି ଶୃଙ୍ଖଳା ଆଲୋଚନା କରିବା ଆସିଥାନ୍ତା, ଯଦି ଚାହିଁଥାନ୍ତେ ମୋ ପାର୍ଟିର କଥା କିଛି ବାହାରକୁ ନ ଯାଉ, କାଲି ସବୁ ମିଡ଼ିଆ ବନ୍ଧୁ ଥିଲେ ସେଠି, ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟ ସଭାପତି, ଆମ ଓଡ଼ିଶା ପ୍ରଭାରୀ ଥିଲେ। ଏ କଥାକୁ କେତେ ଦୂର ଠିକ୍ ଲାଗିଲା ତାଙ୍କୁ ଯେ ମିଡ଼ିଆ ଆଗରେ ଯାଇକି ପାର୍ଟି ଅଫିସରେ ପଶିଯିବା? ଯଦି ବି ପଶିଲେ ଠିକ୍ ସମ୍ମାନ ସହ ଆପଣଙ୍କୁ ରଖାହେଲା। ପାର୍ଟି ଅଫିସରେ ଦେଢ଼ ଘଣ୍ଟା କାଳ ଆପଣ ବସିଲେ, କୌଣସି ମହିଳା ବିରୋଧ କରିନଥିଲେ, ଭଉଣୀମାନେ ବିରୋଧ କଲେନି। କାହିଁକି ଆପଣ ମିଡ଼ିଆରେ ବାଇଟ୍ ଦେଲେ ଆମେ ବିରୋଧ କଲୁ? ଆପଣ ଭିଜୁଆଲ ଦେଖିବେ, ମୁଁ ଶୁଣିଛି ସେ ମୋ ପାର୍ଟିର ବିରୋଧରେ କହିବା, ତେଣୁ ମୁଁ ବାଧ୍ୟ ହେଲି ତାଙ୍କୁ ସାଇଡ଼୍ କରି ନେଇଯିବା ପାଇଁ। କିଛି କେହି ବିଶୃଙ୍ଖଳା କରିନାହାନ୍ତି, କେହି ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିନାହାନ୍ତି କି କେହି ଅସମ୍ମାନ କରିନାହାନ୍ତି।